ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ଆଉ ଏକ ନୂଆ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ ସବୁବେଳେ ସଠିକ୍ ଏବଂ ସତ ରିପୋର୍ଟ ପାଇବେ। ଆଉ ମୋ ମେନ୍ ଚ୍ୟାନେଲରେ ଆପଣମାନେ ଯେମିତି ଦେଖିବା ପାଇଁ ପାଇଥିବେ କି କାଳିଆ ଯୋଜନା ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ସହିତ ମର୍ଜ ହୋଇଗଲା, ତାମାନେ ମିଶିଗଲା। ଆଉ ଆଗକୁ କାଳିଆ ଯୋଜନା ପଇସା ମିଶିକି ଆସିବ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାରେ। ଆପଣମାନେ ସେ ଭିଡ଼ିଓ ଦେଖିଥିବେ। ଆଉ ଆଜି ଆମେ ଜାଣିବା କି ଯେଉଁ ଦ୍ୱିତୀୟ କିସ୍ତି ଯେଉଁମାନେ ପାଇଥିଲେ, ବହୁତ କମ୍ ହିତାଧିକାରୀମାନେ ପାଇଛନ୍ତି ସରକାରୀ ତଥ୍ୟ ଅନୁସାରେ। ଆଉ ବାକି ଯେତିକି ରହିଲେ, ମାନେ ମ୍ୟାକ୍ସିମମ୍ ବାକି ଅଛନ୍ତି, ସେମାନେ କେବେ ସୁଦ୍ଧା ପାଇବେ? ତା ଛଡ଼ା ଭୂମିହୀନ କୃଷକ ଆଉ ଶ୍ରମିକ ଭାଇମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାରେ କୌଣସି ଆର୍ଥିକ ସହାୟତାର ସୁବିଧା ନାହିଁ। କିନ୍ତୁ ମର୍ଜ ହେଇଗଲା ପରେ କାଳିଆ ଆଉ କିସାନ, ସେମାନଙ୍କୁ ଭୂମିହୀନ କୃଷକ ଶ୍ରମିକ ଭାଇମାନଙ୍କୁ ପଇସା ମିଳିବ କି ନାହିଁ, ଯଦି ମିଳିବ କେତେ ଟଙ୍କା ମିଳିବ, ଆଉ ଦ୍ୱିତୀୟ କିସ୍ତି ଯେଉଁମାନେ ପାଇନାହାନ୍ତି କେବେ ସୁଦ୍ଧା ପାଇବେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କି ଆପଣମାନେ ପ୍ରଥମ ଥର ଏବେ ଏ ଭିଡ଼ିଓ ଦେଖୁଥିବେ ଏଇ ଚ୍ୟାନେଲରେ, କାରଣ ଏଇଟା ଗୋଟେ ନୂଆ ଚ୍ୟାନେଲ। ସେଥିପାଇଁ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ଏ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପରେ ଭୁଲି ଯାଇପାରନ୍ତି, କାରଣ ଏଇଥିରେ ମୁଁ ସବୁବେଳେ ପରଫେକ୍ଟ ଆଉ ସଠିକ୍ ଅପଡ଼େଟ୍ ସାଙ୍ଗେ ସାଙ୍ଗେ ମୁଁ ଜଣାଇବି। ଓକେ, ସେଥିପାଇଁ ନିହାତି ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଆପଣଙ୍କୁ ଯଦି ଠିକ୍ ଲାଗିବ, ନିହାତି ଗୋଟେ ଲାଇକ୍ ଦେବା ସହିତ ସମସ୍ତଙ୍କ ପାଖକୁ ସେୟାର କରିବା ପାଇଁ ମଧ୍ୟ ଭୁଲିବେନି। ତ ଡେରି ନକରି ଆରମ୍ଭ କରିବା। କ'ଣ ଭୂମିହୀନ କୃଷକ ଆଉ ଶ୍ରମିକ ଭାଇମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାରେ କୌଣସି ବି ଆର୍ଥିକ ସହାୟତାର ସୁବିଧା ନଥିଲା। କିନ୍ତୁ କାଳିଆ ଯୋଜନା ଆଉ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ମିଶିଗଲା ପରେ ଓଡ଼ିଶା ସରକାର ଏଇଆ ନିଷ୍ପତ୍ତି ନେଇଛନ୍ତି କି ଯେତିକି 14,70,000 ଭୂମିହୀନ କୃଷକ ଆଉ ଶ୍ରମିକ ଭାଇମାନେ ଅଛନ୍ତି, ସେମାନଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ 12,500 ଟଙ୍କା ଯେଉଁ ବାର୍ଷିକ ସହାୟତା ଦିଆଯାଉଥିଲା, ସେଇଟା କଣ୍ଟିନ୍ୟୁଅସଲି ଦିଆଯିବ। ସେଥିରେ କୌଣସି ବି 1% ବି ପ୍ରଭାବ ପଡ଼ିବ ନାହିଁ। ଓକେ, ତା ଛଡ଼ା ଆଜି ଆମେ ଜାଣିବା କି ଯେଉଁ ଦ୍ୱିତୀୟ କିସ୍ତିର କିଛି ହିତାଧିକାରୀମାନେ ପାଇଥିଲେ ପଇସା, ମ୍ୟାକ୍ସିମମ୍ ହିତାଧିକାରୀମାନେ ପାଇନାହାନ୍ତି। ତାମାନେ ଆପଣ ସମସ୍ତେ ଜାଣନ୍ତି, 51,05,000 କ୍ଷୁଦ୍ର ଚାଷୀ ହୁଅନ୍ତୁ, ନାମମାତ୍ର ଚାଷୀ ହୁଅନ୍ତୁ କିମ୍ବା ଭୂମିହୀନ କୃଷକ ବା ଶ୍ରମିକ ଭାଇମାନେ ହୁଅନ୍ତୁ, ଯେଉଁମାନେ କି ପ୍ରଥମ କିସ୍ତିର କାଳିଆ ଯୋଜନା ଟଙ୍କା ପାଇଥିଲେ, ଦ୍ୱିତୀୟ କିସ୍ତିରେ ସେତିକି ପାଇବା କଥା କିମ୍ବା ଅଯୋଗ୍ୟ ହିତାଧିକାରୀ ଯାହା ସରକାର କହୁଛନ୍ତି କି କିଏ କହୁଛି 42,000, କିଏ କହୁଛି 3,41,000, କିଏ କହୁଛି 24,000, ଯାହା ବି ହେଉ, ଧର 3 ଲକ୍ଷ ବି କାଟି ଦିଅନ୍ତୁ, 48,000 ପାଖାପାଖି ହିତାଧିକାରୀ ପାଇବା କଥା, କିନ୍ତୁ ପାଇଛନ୍ତି ସର୍ବମୋଟ 10 ଲକ୍ଷ ହିତାଧିକାରୀ ସରକାରୀ ତଥ୍ୟ ଅନୁସାରେ। ଓକେ, ଆଉ ତାହେଲେ ବାକି ରହିଲେ କେତେ? ପାଖାପାଖି 40 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ପାଇନାହାନ୍ତି। ତାମାନେ ଆପଣମାନେ ଚିନ୍ତା କରିପାରୁଥିବେ କି 80% ପାଖାପାଖି ଆହୁରି ହିତାଧିକାରୀମାନେ ପାଇନାହାନ୍ତି। ତ ସେମାନେ ଯେତେବେଳେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ଆଉ କାଳିଆ ଯୋଜନାର ମର୍ଜ ହେଇଗଲା ପରେ, ଅଫିସିଆଲ ଆନାଉନ୍ସମେଣ୍ଟ ହେଇଗଲା ପରେ ଯେତେବେଳେ କିସ୍ତି ଦିଆଯିବ, ସେତେବେଳେ ପ୍ରାୟ ସମସ୍ତଙ୍କୁ ଦେଇ ଦିଆଯିବ। କାରଣ ବିରୋଧୀମାନେ ଯେମିତି କହୁଛନ୍ତି କି ଏମର୍ଜେନ୍ସି ଫଣ୍ଡରୁ ଇଲେକ୍ସନ୍ ଜିତିବା ପାଇଁ ନବୀନ ସରକାର କାଳିଆ ଯୋଜନାକୁ ଆରମ୍ଭ କରିଥିଲେ, ସେତେବେଳେ ଏମର୍ଜେନ୍ସି ଫଣ୍ଡରୁ ବା ଆକସ୍ମିକ ପାଣ୍ଠିରୁ ଆଣିକି ପଇସା ଦେଇ ଦେଇଥିଲେ। ଆଉ ଇଲେକ୍ସନ୍ ବୈତରଣୀ ପାରି ହେଲା ପରେ ଏବେ ଆଉ ତାଙ୍କ ପାଖରେ ପଇସା ନାହିଁ ଦେବା ପାଇଁ ହିତାଧିକାରୀମାନଙ୍କୁ। ସେଥିପାଇଁ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ସହିତ ସେ ମର୍ଜ କରିଦେଲେ, ଯାହାଦ୍ୱାରା ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର 6,000 ଟଙ୍କା ଆସିବ ଆଉ ଓଡ଼ିଶା ସରକାର 4,000 ଟଙ୍କା ଦେବେ, ମିଶେଇକି 10,000 ଟଙ୍କା ଆସିବ। ଆଉ ଆପଣମାନେ ଯେତିକି କାଳିଆ ଯୋଜନାର ଟଙ୍କା ପାଉଥିଲେ ବା ସହାୟତା ପାଉଥିଲେ, ସେଥିରେ କୌଣସି ଇମ୍ପାକ୍ଟ ପଡ଼ିବ ନାହିଁ। ଆପଣ ଯେତିକି ଟଙ୍କା ପାଉଥିଲେ ସେତିକି ଟଙ୍କା ପାଇବେ। ଓଡ଼ିଶା ସରକାର ଏକା ଦିଅନ୍ତୁ କିମ୍ବା ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାର ମିଶିକି ଦିଅନ୍ତୁ, କିନ୍ତୁ ଆପଣମାନେ ଯେମିତି ପଇସା ପାଉଥିଲେ ସେମିତି ଆପଣମାନେ ପଇସା ପାଇବେ। କିନ୍ତୁ ଗୋଟିଏ ଅସୁବିଧା ହେଇପାରେ, ଯେଉଁଟାକି ମୁଁ ଏକ୍ସପେରିମେଣ୍ଟ ଆଉ ଆନାଲିସିସ୍ କଲା ପରେ କହିବି କି ଯେଉଁମାନଙ୍କର କାଳିଆ ଯୋଜନାରେ ନାଁ ଥିବ ଆଉ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାରେ ଯଦି ନାଁ ନଥିବ, ତାହେଲେ ଆପଣଙ୍କର ମର୍ଜ ହେଇକି ପଳେଇ ଆସିବ। ପିଏମ୍ କିସାନ ଯୋଜନା ଅନୁସାରେ 6,000 ଟଙ୍କା ପାଇଯିବେ, କାଳିଆ ଯୋଜନା ଅନୁସାରେ 4,000 ଟଙ୍କା ମିଶିକି 10,000 ଟଙ୍କା ପାଇଯିବେ। କିନ୍ତୁ ଯେଉଁମାନଙ୍କର ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାରେ ନାଁ ଥିବ ଆଉ କାଳିଆ ଯୋଜନାରେ ମଧ୍ୟ ନାଁ ଥିବ, କାରଣ ସେମାନେ ତ କେନ୍ଦ୍ରରୁ 6,000 ଆଉ ଓଡ଼ିଶା ସରକାରଙ୍କ ଦ୍ୱାରା 10,000 ଟଙ୍କା ପାଇବା କଥା, 16,000 ପାଇବା କଥା, ମର୍ଜ ହେଇଗଲା ପରେ ସେମାନେ 16,000 ପାଇବେ କି 6,000 ପାଇବେ, ଏଇଟା ମୁଁ ଆନାଲିସିସ୍ କରିକି ଆପଣମାନଙ୍କୁ ଜଣାଇଦେବି। ଏଇ ଚ୍ୟାନେଲ୍ ହିଁ ଅପଲୋଡ଼ କରିବି, ଆପଣମାନେ ସାଙ୍ଗେ ସାଙ୍ଗେ ଜାଣିପାରିବେ। ଓକେ, ତା ଛଡ଼ା ଆପଣମାନେ ମୋତେ ଗୋଟେ କମେଣ୍ଟରେ ଲେଖନ୍ତୁ କି ଆପଣମାନେ ଦ୍ୱିତୀୟ କିସ୍ତି ପାଇଛନ୍ତି କି ନାହିଁ। ଯେତେ ମାତ୍ରାରେ କମେଣ୍ଟ କରିବେ, ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିବା କି ପ୍ରକୃତରେ ଏତିକି ହିତାଧିକାରୀ ପାଇନାହାନ୍ତି। ବହୁତ ହିତାଧିକାରୀମାନେ ବି ଅଛନ୍ତି ଯେଉଁମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଉଭୟ ପାଇନାହାନ୍ତି। ସେମାନେ ବି ମଧ୍ୟ ସମସ୍ତେ ନିଶ୍ଚିତ ଗୋଟେ କମେଣ୍ଟ ଦିଅନ୍ତୁ। ତା ଛଡ଼ା କାଳିଆ ଯୋଜନାର ଆଉ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ।
ତ ଆଶା କରୁଛି ଆପଣମାନଙ୍କର ଯାହା ବି ଡାଉଟ୍ ଥିବ, ଆପଣମାନେ କନଫର୍ମ ହେଇଥିବେ। ଆଉ ଯଦି ତାପରେ ବି କିଛି ଡାଉଟ୍ ରହୁଛି, ତାହେଲେ ନିଶ୍ଚିତ ଗୋଟେ କମେଣ୍ଟରେ ଲେଖନ୍ତୁ, ମୁଁ ରିପ୍ଲାଏ ଦେବା ପାଇଁ 100% ଚେଷ୍ଟା କରିବି। ତ ଏଇଟା ଥିଲା କାଳିଆ ଯୋଜନାକୁ ନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ତା ଛଡ଼ା ଏ ନୂଆ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର ନିଶ୍ଚିତ କାମରେ ଆସିପାରେ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.